ଲୋକାଲ ଟୋକା ଠିଆ ହେଲେ ଯଦି ସାମ୍ନାୱାଲାର ଘଣ୍ଟି ନ ବାଜିଲା, ତାହେଲେ ସେ କି
24 ଡିସେମ୍ବର 1981 ମସିହାରେ କଟକଠାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି। ବର୍ତ୍ତମାନ ସମୟରେ ତାଙ୍କର ବୟସ ଯାଇ ପହଞ୍ଚିଛି 44 ବର୍ଷ। ଆଜି ଆମେ ଜାଣିବା ଯେ ସେହି ଅନୁଭବ ମହାନ୍ତିଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତା ସହିତ ତାଙ୍କର ସମୁଦାୟ ସମ୍ପତ୍ତି କେତେ, ବର୍ତ୍ତମାନ ସେ କେତେ କୋଟିର ମାଲିକ। ଅନୁଭବ ବର୍ଷାଙ୍କର ଯେତେବେଳେ ଛାଡ଼ପତ୍ର ମାମଲା ରେଜିଷ୍ଟର ହୋଇଥିଲା କୋର୍ଟରେ, ବର୍ଷା ତାଙ୍କୁ 2 କୋଟିର ଆଲିମନି ମାଗିଥିଲେ। ସବୁକିଛି ଡିଟେଲ୍ସରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ପ୍ରକୃତରେ ଅନୁଭବ ମହାନ୍ତିଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ସମୁଦାୟ ସମ୍ପତ୍ତି କେତେ, ଘର, ଗାଡ଼ି, ତାଙ୍କ କାର୍ କଲେକ୍ସନ୍ ସବୁ ବିଷୟରେ ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ପ୍ରଥମେ ଅନୁଭବ ମହାନ୍ତିଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ ଜାଣି ରଖନ୍ତୁ। କଟକଠାରେ ଜନ୍ମଗ୍ରହଣ କରିଥିବା ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବୟସ ଯାଇ ପହଞ୍ଚିଛି 44 ବର୍ଷ। 2004 ମସିହାରୁ ସେ ଆକ୍ଟିଂ କ୍ୟାରିୟରକୁ ଆରମ୍ଭ କରିଥିଲେ। ପ୍ରଥମେ ଆଲବମ୍ ଆଉ ତାପରେ ଫିଲ୍ମରେ ଅଭିନୟ କରିବା ଆରମ୍ଭ କରିଥିଲେ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇ 2014 ମସିହାରେ ବିବାହ କରିଥିଲେ ଏବଂ 2023 ମସିହାରେ ମଧ୍ୟ ବର୍ଷାଙ୍କ ସହ ଅନୁଭବଙ୍କର ଛାଡ଼ପତ୍ର ହୋଇଥିଲା। ପରବର୍ତ୍ତୀ ସମୟରେ ଜାଗୃତି ଶୁକ୍ଳାଙ୍କୁ 2025 ମସିହାରେ ବିବାହ କରିଛନ୍ତି। ତାଙ୍କର ଅଭିନୀତ ପ୍ରଥମ ଚଳଚ୍ଚିତ୍ର ଥିଲା I love you, ଯେଉଁ ଚଳଚ୍ଚିତ୍ର 2004 ମସିହାରେ ରିଲିଜ୍ ହୋଇଥିଲା। ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି କଟକର ଏକ ଘରୋଇ ସ୍କୁଲରେ। ତା ସହିତ କଲେଜ ଟାଇମ୍ ମଧ୍ୟ ସେଇ କଟକରେ ଅତିବାହିତ ହୋଇଛି। 2013ରୁ 2024 ପର୍ଯ୍ୟନ୍ତ ମଧ୍ୟ ସେ ବିଜୁ ଜନତା ଦଳର ସଦସ୍ୟ ରହିଛନ୍ତି। ତା ସହିତ ଶେଷ ଥର ପାଇଁ ମଧ୍ୟ ସେ କେନ୍ଦ୍ରାପଡ଼ାର ଏମ୍ପି ଭାବରେ ମଧ୍ୟ ବିଜୟ ହାସଲ କରିଥିଲେ। 2025 ମସିହାରେ ସେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଆଉ ବିଜେପିର ଷ୍ଟାର ପ୍ରଚାରକ ଭାବରେ ମଧ୍ୟ ନଜର ଆସିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ଚଳଚ୍ଚିତ୍ର କ୍ୟାରିୟର ସମ୍ପର୍କରେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା I love you. ଏହି ଚଳଚ୍ଚିତ୍ର ତାଙ୍କୁ ବେଶ ସଫଳତା ସାଉଁଟାଇ ଦେଇଥିଲା, ଯେଉଁଥିପାଇଁ ସେ ଆଜିର ଦିନରେ ଅଲିଉଡ଼ର ସୁପରଷ୍ଟାର ହୋଇପାରିଛନ୍ତି। ଅନୁଭବ ମହାନ୍ତି ଯଦି ଦେଖିବେ, ତାଙ୍କର ପ୍ରଥମ କ୍ୟାରିୟର ଥିଲା ଆଲବମ୍। ସେ ଅନେକ ଗୁଡ଼ିଏ ଆଲବମ୍ରେ ମଧ୍ୟ କାମ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ 2004 ମସିହାରେ ହିଁ ଫିଲ୍ମରେ ପାଦ ଥାପିଥିଲେ। ଆଜି ପର୍ଯ୍ୟନ୍ତ ପାଖାପାଖି 100ରୁ ଅଧିକ ଚଳଚ୍ଚିତ୍ରରେ ସେ କାମ କରିସାରିଛନ୍ତି ଏବଂ ଦର୍ଶକମାନଙ୍କୁ ତାଙ୍କର ଚଳଚ୍ଚିତ୍ର ବେଶ ପସନ୍ଦ ଆସିଥାଏ। ବିଶେଷ କରି ବର୍ଷା ଏବଂ ଅନୁଭବଙ୍କ ଯୋଡ଼ି ସାରା ଓଡ଼ିଶାବାସୀ ବେଶ ପସନ୍ଦ କରିଥାନ୍ତି ଏବଂ ଏହି ଯୋଡ଼ି ରିଏଲ୍ ଲାଇଫ୍ରେ ପାର୍ଟନର ବନିଥିଲେ। ହେଲେ କୌଣସି କାରଣ ପାଇଁ, କୌଣସି ପାରିବାରିକ କଳହ ପାଇଁ 2023 ମସିହାରେ ତାଙ୍କର ଛାଡ଼ପତ୍ର ହୋଇଯାଇଛି। ଅନୁଭବ ପୁଣି ଜାଗୃତିଙ୍କୁ 2025 ମସିହାରେ ବିବାହ କରିଛନ୍ତି। ଅନୁଭବ ବର୍ଷାଙ୍କର ବିବାଦ, ଅନୁଭବ ଜାଗୃତିଙ୍କର ବାହାଘର, ସେସବୁ ସମ୍ପର୍କରେ ତ ଆପଣମାନେ ପ୍ରାୟତଃ ବେଶ ଭଲ ଭାବରେ ଜାଣିଛନ୍ତି। ଅନୁଭବ ପାଖାପାଖି 100ରୁ ଅଧିକ ଚଳଚ୍ଚିତ୍ରରେ କାମ କରି ମଧ୍ୟ ଅନେକ ସଫଳତା ସାଉଁଟିଛନ୍ତି। ତେବେ ଆପଣମାନଙ୍କୁ ଅନୁଭବଙ୍କର କେଉଁ ଚଳଚ୍ଚିତ୍ର ସବୁଠୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଅନୁଭବ ମହାନ୍ତିଙ୍କର ପରିବାର ସମ୍ପର୍କରେ। ଅନୁଭବଙ୍କ ପରିବାର କହିଲେ ଅନୁଭବଙ୍କ ଧର୍ମପତ୍ନୀ ଜାଗୃତି, ତାଙ୍କ ମା, ତାଙ୍କ ଭାଇ, ତା ସହିତ ତାଙ୍କର ନେଫ୍ୟୁ ଚିକୁଲି, ତାଙ୍କ ଭାଉଜ, ଏମିତି ତାଙ୍କ ପରିବାର ସଦସ୍ୟ ଅଛନ୍ତି। ନିକଟରେ ବର୍ଷାଙ୍କ ସହ ଛାଡ଼ପତ୍ର ଆଉ ତାପରେ ତାଙ୍କ ବାପା ମଧ୍ୟ ଦୁନିଆକୁ ଛାଡ଼ି ଚାଲି ଯାଇଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଅନୁଭବ ମହାନ୍ତିଙ୍କର ସମ୍ପତ୍ତି କେତେ। ଅନୁଭବ ମହାନ୍ତିଙ୍କର ସମ୍ପତ୍ତି କହିଲେ ତାଙ୍କର ଆଲିସାନ ବଙ୍ଗଳା ରହିଛି କଟକରେ। ସେ ଅନେକ ଗୁଡ଼ିଏ ବ୍ରାଣ୍ଡ ପ୍ରମୋସନ କରିଥାନ୍ତି, ତା ସହିତ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ତା ସହିତ ସେ ଜଣେ ରାଜନେତା ମଧ୍ୟ। ସେ ଅନେକ ଥର ଏମ୍ଏଲ୍ଏ ଭାବରେ ମଧ୍ୟ, ଏମ୍ପି ଭାବରେ ମଧ୍ୟ ବିଜୟ ହାସଲ କରିଛନ୍ତି। ନିକଟରେ ମଧ୍ୟ ଶେଷ ଥର ପାଇଁ କେନ୍ଦ୍ରାପଡ଼ାର ସାଂସଦ ଭାବରେ ମଧ୍ୟ ବିଜୟ ହାସଲ କରିଛନ୍ତି। ଗୋଟେ ଫିଲ୍ମରେ କାମ କରିବା ପାଇଁ ସେ ପାଖାପାଖି 6ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି ଏବଂ ଗୁଗଲ ୱିକିପିଡ଼ିଆ ରିପୋର୍ଟ ମୁତାବକ ତାଙ୍କର ସମୁଦାୟ ସମ୍ପତ୍ତିର ଆନୁମାନିକ ମୂଲ୍ୟ ପାଖାପାଖି 6 କୋଟିରୁ ଅଧିକ ରହିଛି।